ଦେଖନ୍ତୁ ଗାଇସ୍, କେମିତି ହେଇଛି ପୁରା ହେଇ ଛତୁ ଆଗ ପୁରା ଅଣ୍ଡା ଟାଇପ୍ର ଗୋଲ ଗୋଲ ହେଇଛି, ଧୁଆ ହେଇନାହିଁ। ଏଇଟା ଆମର ମାଟି ତଳେ ଫଳେ, ହଁ ନା? ତ ଫାଇନାଲି ଦେଖନ୍ତୁ, ଆମର ପୁରା ସଫା କରିକି ଘିନି ଆସିଛି। ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ଆମର ଚାଲିଛି ମସଲା ବଟା। ଦେଖନ୍ତୁ, ଏବେ ଆମର ସେ ପତରର ସବୁ ରେଡ଼ି ଚାଲିଛି। ଦେଖନ୍ତୁ, ଲୁଣ, ହଳଦୀ, ଆଳୁ, ଛତୁ ଏଇଠି ଦେଖାଯାଉଛି, ଚୁଲିରେ ପଡ଼ିଛି। ତ ଚାଲନ୍ତୁ ଖୋଲିକି ଦେଖିବା ଆମର କେମିତି ହେଇଛି। ଆହା କେର ନାଗୁଛି, ପତରର ପୋଡ଼ା ହେଇଛି। ପତର ତ ଭଲ ଲାଗେ କୁହନ୍ତି। ଭଲ ଲାଗୁଛି ନା? ପାଣି ମରିଛି ନା?
ହୁଁ।
ହେଁ।
ପତରର ତ ବଢିଆ ହେଇଛି।
Hey guys, Jay Jagannath, welcome to my new vlog. ତ ଗାଇସ୍, ଆଜିକା ବ୍ଲଗ୍ ବହୁତ ଇଣ୍ଟରେଷ୍ଟ ହେବାକୁ ଯାଉଛି। ତ ସାଧାରଣତଃ ଆମେ କୁଟା ଛତୁ ଖାଇଛେ, ନହେଲେ ଆମର ଏଇ ଯେଉଁ ବାଡ଼ିରେ ହୁଏ ଚଢ଼େଇ ଗୁଡ଼ା ଛତୁ, ନହେଲେ ବିଲରେ ହୁଏ ଯେଉଁ ବାଲି ଛତୁ, ତ ଏଇସବୁ ଛତୁ ବହୁତ ଖାଇଛେ। କିନ୍ତୁ ଆମେ ଆଜି ଯାଇଥିଲୁ ଗୋଟେ ଜଙ୍ଗଲ କଡ଼କୁ, ସେଠୁ ଆମେ ପାଇଲେ ରୁଟକା ଛତୁ। ତ ପୁରା ଗୋଲ ଗୋଲ ସାଇଜ୍, ପୁରା ଯେମିତି ଚେମ୍ପୁରୁଳି ଅଣ୍ଡା, ପୁରା ଡିଟୋ ସେମିତି ହେଇଛି। ତ ସେଇ ଛତୁଆକୁ ଆମର ଆଜି ବାପା ଯାଇଥିଲେ ଆଣିଛନ୍ତି। ତ ସେଇ ଛତୁଆକୁ ଆମର ମା କହୁଛି ତାକୁ ପତ୍ରର ପତୁଆ କରିବା। ତ ଏଇଠି ଦେଖନ୍ତୁ ଛତୁଆ କେମିତି ହେଇଛି। ଦେଖନ୍ତୁ ଗାଇସ୍, କେମିତି ହେଇଛି ପୁରା ହେଇ ଛତୁଆକୁ ପୁରା ଅଣ୍ଡା ଟାଇପ୍ର ଗୋଲ ଗୋଲ ହେଇଛି, ଧୁଆ ହେଇନାହିଁ। ଏଇଟା ଆମର ମାଟି ତଳେ ଫଳେ, ହଁ ନା ବାପା? ଏଇଟା ପୁରା ମାଟି ତଳେ ଫଳେ ନା?
ମାଟି ତଳେ।
ଏଇଟା ଉପରକୁ ମୋଟେ ବାହାରିବ ନାହିଁ। ଏଇ ଛତୁଟା ଯୋଉ ଉପରକୁ ବାହାରେନି, ତାକୁ ମାଟି ତାଡ଼ିକି ଆଣନ୍ତି। ଦେଖନ୍ତୁ, ମାଟି ବି ଲାଗିଛି ସବୁ। ଦେଖନ୍ତୁ, ପୁରା ଧୋଇଦେଲେ ଏଇଟା ଧଳା ହେଇଯିବ ନାଇଁ କି? ଏଇଟା ତ ପ୍ରଥମେ ଧୋଇକି ତାକୁ କେର ପତୁଆ କରିବା। କେର କରିବା ମା? ପତରର କରିବା ନା କରେଇର କରିବା?
ପତର କନେ ସବୁ ଏକାଥରେ ବାଟି ବୁଟାକି ଗୋଳେଇ ଗୋଳେଇକି ଇଏ କରିବୁ, ଆଉ କରେଇର କନେ ଆଗେ ସନ୍ତୁଳିକି ଭାଜିକି ତାପରେ କରିବୁ।
ହଁ, ମୁଁ ଭାବୁଛି ତାହେଲେ ଆମର ପତରର କରିବା ଭଲ ଲାଗିବ ପୋଡ଼ିଗନେ। ଆଜି କରେଇରେ କରିବାନି।
ପତର କନେ ଭଲ ଲାଗିବ ନା, ବେଶୀ ମୁଣ୍ଡା ଲାଗିବ ପଡ଼ିତେ, ଜୁଲ ପଡ଼ିବ।
ଟିକେ ଟାଇମ୍ ଲାଗିବ, କିନ୍ତୁ ପୋଡ଼ିଗନେ ଭଲ ଲାଗେ ସେଟା ଯେ।
ହେଟା ପାଣିଟା ମରିକି ଆସ୍ତେ ଆସ୍ତେ ହବ ଆଉ।
ଆପଣମାନେ ଦେଖନ୍ତୁ ଆଉ ପତରରେ କେମିତି ଆମର ରୁଟକା ଛତୁ ପତୁଆ ହେଉଛି। ତ ଏଇଟା ଆମର ଦେଖନ୍ତୁ, ପ୍ରଥମେ ତାକୁ ଧୁଆ ଚାଲିଛି। ଦେଖନ୍ତୁ କେମିତି ପୁରା କାଦ ଦେଖାଯାଉଥିଲା, ଆଉ କାଦ ପାଣି ଦେଖନ୍ତୁ କେମିତି ବୋହିକି ଯାଉଛି ପୁରା। ଇଏ ସଫା ହେଇଗଲା ପରେ ତାକୁ ନେଇକି କାଟି କୁଟାକି ପ୍ରସ୍ତୁତି ହେବ। ଦେଖନ୍ତୁ କେତେ ଆମର ପଚା ବାହାରିଲା ସବୁ। ତାପରେ ଦେଖନ୍ତୁ ଏତିକି ଭଲ ବାହାରିଛି, ଆହୁରି ଦେଖନ୍ତୁ ଧୁଆ ଚାଲିଛି। ଏଇଟା ଦେଖନ୍ତୁ କେମିତି ପୁରା ଗୋଲ ଟାଇପ୍ର ହେଇଛି। ଦେଖନ୍ତୁ, ଏଇଟା ଚିପିଦେବ ଦେଖ ଫାଟିଯିବ ପୁରା ତା ଭିତର ପର୍ଯ୍ୟନ୍ତ। ଦେଖନ୍ତୁ, ଏଇରକ ଜାଗା ଧଳା ଅଛି, ସେଗୁଡ଼ା ଭଲ, ଆଉ ଯେଗୁଡ଼ା ଆମର ଇଏ କଳା ହେଇଯାଇଛି, ଏଇ ଜିନିଷଟା ଦେଖନ୍ତୁ ସବୁ ପଚିଯାଇଛି। ସବୁ ବଛା ଚାଲିଛି। ଦେଖନ୍ତୁ, ଅଧଘଣ୍ଟେ ହେଇଗଲାଣି, ଦୁଇ ଜଣ ଆମର ବାଛିକି ସାରି ପାରୁନାହାନ୍ତି। ଆକୁ କରିସାରିଲା ଆଉ କେତେ ମିନିଟ୍ ଲାଗିବ, କେତେବେଳେ ଖାଇବୁ କହ? ଫାଇନାଲି ଦେଖନ୍ତୁ, ଆମର ପୁରା ସଫା କରିକି ଘିନି ଆସିଛି। ଦେଖନ୍ତୁ କେମିତି ଦେଖାଯାଉଛି। ତ ଆମର ଏଇ ଯେଉଁ ଛତୁ ଗୁଡ଼ାକୁ ରୁଟକା ଛତୁ କହି, ତ ଆପଣଙ୍କ ପଟେ କ'ଣ କୁହନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଦେଖିପାରୁଥିବେ କେମିତି ଗୋଲ ଗୋଲ ପୁରା ହେଇଛି। ତ ଏବେ ଆମର ସବୁ ମସଲା ଦେଖନ୍ତୁ ପକାଯିବ, ରେଡ଼ି ହେଉଛୁ। ଲଙ୍କା, ରସୁଣ ଆଉ କିଛି ଅଦା ଏଇଗା ସବୁ ପକେଇବୁ ନା? ହେଁ, ଅଦା ହେକା ବି ପକାନ୍ତି ନା? ଯେତେକ ପକେଇନା ଭଲ ଲାଗିବ ନା? ଦେଖନ୍ତୁ, ଏବେ ଆମର ଆଳୁ କଟା ବି ସରିଯାଇଛି। ତ ଏବେ ଖାଲି ଆମର ବାକି ରହିଲା ଏ ମସଲା ବଟା ଯିବ। ତ ଏବେ ଆମର ଚାଲିଛି ମସଲା ବଟା। ଦେଖନ୍ତୁ, ଏବେ ଆମର ସେ ପତରର ସବୁ ରେଡ଼ି ଚାଲିଛି। ଦେଖନ୍ତୁ, ଲୁଣ, ହଳଦୀ, ଆଳୁ, ଛତୁ ଆଉ ମସଲା ଟିକେ ଦେ, ପିଆଜ ବି ଦେଇଦେ ସେଇଠି ଏକାଥରେ ସବୁ। ଏବେ ଦେଖନ୍ତୁ ଆମର ଟିପା ଚାଲିଛି। ତ ସେ ପତ୍ରକୁ ସବୁ ରଖିଦେଇ ତାପରେ ଟିପା ଗଲା। ଦେଖନ୍ତୁ, ନିଆଁ ଅଛି ନା, ହେଇଯିବ ନା?
ଦେଖିନା ହବ।
ତ ଫାଇନାଲି ଆମର ପତରର ଟିପିକି ଚୁଲ ପକାଯିବ ଏବେ। ତ ଚୁଲ ହେଇସାରିଲା ପରେ ଆହୁରି ଘଣ୍ଟେ 2 ଘଣ୍ଟା ଲାଗିଯିବ ଖାଲି ଚୁଲୁରୁ ହେଇସାରିଲା। କରେଇରେ ସିନା କଲେ ସାଙ୍ଗେ ସାଙ୍ଗେ ହେଇଯିବ। ତ ହେଇସାରିଲା ପରେ ଖୋଲିକି ଖାଇବା, ଦେଖିବା କେମିତି ଲାଗୁଛି। କରେଇରେ ପୋଡ଼ିଥିନେ ସେମିତି ଲାଗିବ ନା କରେଇରେ ଭାଜିଥିନେ ସେମିତି ଲାଗିଥାନ୍ତା, ଦେଖିବା ପତରଟା କେମିତି ଲାଗୁଛି। କରେଇରେ ତ ପ୍ରାୟ ସବୁ ଛତୁ ଭାଜିକି ଖାଇ ସେଟା ଗୋଟେ ଲାଗେ। ତ ଆଜି ଦେଖିବା ଆମର ପତ୍ରର ପୋଡ଼ା କେମିତି ଲାଗୁଛି। ଆକୁ ଦେଖନ୍ତୁ, ବିଲରେ ନେଇକି ବାନ୍ଧିବୁ ନଚରିକି, ତା ଠିଆ ହେଇକି ଏବାଟେ ସେବାଟେ ଆହୁରି ଦିଆ ମାରିକି ଦୌଡ଼ି ମୌଡ଼ି ଛିଡ଼ା ହବ। ଦେଖନ୍ତୁ, କୁଣ୍ଡା ଦିଆ ହେଇଛି, ଦେଖନ୍ତୁ ଖାଉନାହିଁ। କୁଣ୍ଡା ଖାଉନୁ ଏଇ, କୁଣ୍ଡା କାହିଁ ଖାଉନୁ?
କୁଣ୍ଡା କାହିଁ ଖାଉନୁ କହ? ହୁଁ, କୁଣ୍ଡା କାହିଁ ଖାଉନୁ? ତ ଫାଇନାଲି ଚାଲନ୍ତୁ ଦେଖିବା। ଆମର ବହୁତ ସମୟ ହେଲାଣି ପଡ଼ିଲାଣି, ଅଧଘଣ୍ଟା କାତରୁ। ତ ଦେଖନ୍ତୁ, ଏଇଠି ଦେଖାଯାଉଛି, ଚୁଲିରେ ପଡ଼ିଛି। ତ ଚାଲନ୍ତୁ ଖୋଲିକି ଦେଖିବା ଆମର କେମିତି ହେଇଛି। ଆହା ଆହା, ପତ୍ରଟା ଦେଖନ୍ତୁ କେମିତି ହେଇଛି ପୁରା ପୁରା। ଦେଖନ୍ତୁ, ପୋଡ଼ିକି ଇଏ ହେଇଗଲାଣି। ଏଇ ସାଇଡ଼ଟା ପତ୍ରଟା ଦେଖନ୍ତୁ, ଚୁଇଁ ଗଲାଣି ପୁରା। ତ ଏ ଫିଟେଇଲେ ଜଣାଯିବ। ଖୋଲି ଦେଇଛି, ଦେଖ, ପୋଡ଼ି ଯାଇଥାନ୍ତା। ଏତେ ସମୟ ପକେଇଦେବୁ ନା, ଆସିକି ଖୋଲିବୁନି ନା ଟିକେ?
ପୋଡ଼ି ନା ପୋଡ଼ି।
ପୋଡ଼ି ନାହିଁ, ଭଲ। ଆମର ନେଇଯାଇଛେ ତ ଭାତରେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ସେତିକି କୁଳେଇବ ନା ସମସ୍ତଙ୍କୁ। ଯାହା ଯେତିକି ହବ ଠୁପେ ଠୁପେ ଖାଇଦେବା। ଦେହରେ ତ ପଚା ବାହାରିଗଲା। ଆଉ ତ ଦେଖନ୍ତୁ, ଏବେ ଆମର ରେଡି ହେଇଛି ଖାଇବା ପାଇଁ। ଦେଖନ୍ତୁ, ଭାତ ଆଉ କୁନ୍ଦୁରି ଭଜା ଆଉ ସେଇ ପତୁଆ। ତ ଚାଲନ୍ତୁ ଖୋଲିକି ଦେଖିବା କେମିତି ହେଇଛି ଭିତରେ। ଦେଖନ୍ତୁ, ଖୋଲା ଚାଲିଛି। ନିଅ ନା ବାପା, ସିଝିକି ଖାଉନା ଦେଖିବା। ଖାଉନା, କେର ନାଗୁଛି। ପତରର ପୋଡ଼ା ହେଇଛି। ପତର ତ ଭଲ ଲାଗେ କୁହନ୍ତି। ଭଲ ଲାଗୁଛି ନା? ପାଣି ମରିଛି ନା?
ହୁଁ।
ହେଁ।
ପତରଟା ତ ବଢିଆ ହେଇଛି।
ତ ଚାଲନ୍ତୁ ଆମେ ଟିକେ ନେଇଯିବା, ଖାଲି ଛତୁଟା ନେଇଯିବା। ଦେଖନ୍ତୁ, ଆଳୁ ଆଣି ନାହିଁ, ଖାଲି ଛତୁଟା ନେଇ ଆସିଛି। ତ କେମିତି ଲାଗୁଛି ଦେଖିବା।
ଭଜାଟା ବଢିଆ ହେଇଛି, ପତା ବି ଭଲ ହେଇଛି।
ପୁରା କାକୁଡି ଯେରକ ଲାଗେ ନା, କୁଡୁରୁ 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 ହୁଏ, ସେଇ ଟାଇପର ପୁରା ଲାଗୁଛି। ଦେଖନ୍ତୁ, ସବୁଠୁ ବେଷ୍ଟ ଏଇ ରୁଟକା ଛତୁଟା ହିଁ ଲାଗେ। କୁଟା ଛତୁଠୁ ବେଷ୍ଟ ଏଇ ରୁଟକା ଛତୁ ଲାଗେ। ତ ଚାଲନ୍ତୁ ଶୀଘ୍ର ଖାଇଦେବା। ଭାତ ଆଉ କୁନ୍ଦୁରି ଭଜା ଆଉ ଛତୁ ଚଡ଼ଚଡ଼ା ନା ଛତୁ ପତୁଆ। ମୋର ଦେଖନ୍ତୁ ଖିଆ ସରିଗଲାଣି, ମା ଖାଉଛି। କେର ନାଗୁଛି ଛତୁଟା କହ?
ଛତୁ ଖାଇନି।
ଖାଇନି ଛତୁ? ଆଉ ତାହେଲେ କିସ ଖାଉଛୁ? ଖାନା ଦେଖିଆ। ଦେଖନ୍ତୁ, ସେ ପତର ରଖିଦେଇଛି। ଥାଳିଆ ନଥିଲା ବେଳେ ସେ ପତର ରଖିକି ଖାଉଛି। ଛତୁ ଅଛି ନା ନା ଖାଲି ଆଳୁ ଗୁଡ଼ା? ଅଳ୍ପ ଦିଟା ଛତୁ ହେଲା, ମୋଟେ ନାହିଁ ବେଶୀ।
ସେ ଭିତରେ ଅଛି ଆଉ।
ଗୋଟେ ଗୋଟେ। ତ ଗାଇସ୍ ଦେଖନ୍ତୁ, ଆମର ଖାଇସାରିଲା ବେଳକୁ ଦେଖନ୍ତୁ ବର୍ଷା ଷ୍ଟାର୍ଟ ହେଇଗଲାଣି। ଭାବୁଥିଲେ ହାଟକୁ ଯିବା ବୋଲି। ଦେଖନ୍ତୁ, ଗାଡ଼ି ଲୋଡ୍ ସରିଛି। ତ ଦେଖନ୍ତୁ କେମିତିଆ, ଦେଖନ୍ତୁ ବର୍ଷା ପକଉଛି। ବେଶୀ ଜୋର ହଉନାହିଁ, କିନ୍ତୁ ଟୁପୁର ଟୁପୁର ଚଲେଇଛି। ଦେଖନ୍ତୁ, ଏଇ ଜରି ଓଦା ହେଇଛି କେମିତି। ତ ମୁଁ ଭାବୁଥିଲି ଆଜି ଖରା ହେଇଛି, ବର୍ଷା ହବନି ବୋଧେ। ଦେଖିଲା ବେଳକୁ ତାର ଆଜି ବି ସେମିତି ବର୍ଷା ହେଲା। ତ ଦେଖାଯାଉ କେତେବେଳେ ଛାଡ଼ିନେ। ଗାଡ଼ିରେ ଲୋଡ୍ ହେଇକି ଅଛି, ପୁଣି ଛାଡ଼ିନେ ଯାଇତେ ପଡ଼ିବ। ତ ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଏକ ନ୍ୟୁ ବ୍ଲଗରେ ଦେଖା ହବ। ଜୟ ଜଗନ୍ନାଥ, ବାଏ ବାଏ।